ଗର୍ଭବତୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା ଘଟଣା, ଟାଉନ୍ ଥାନା ପୋଲିସ ବିରୁଦ୍ଧରେ ଏସପିଙ୍କୁ ଫେରାଦ ହେଲେ ପରିବାର ଲୋକେ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନସ୍ଥ ମାଲପୁର ଗ୍ରାମର ସୁଧାରଞ୍ଜନ ମହାନ୍ତିଙ୍କ ଗର୍ଭବତୀ ଝିଅ ପ୍ରଜ୍ଞାସିନୀ ମହାନ୍ତିଙ୍କୁ ଯୋଜନାବଦ୍ଧ ଭାବେ ସ୍ୱାମୀଙ୍କ ସମେତ ପରିବାର ଲୋକେ ହତ୍ୟା କରିଥିବା ଭଦ୍ରକ ଟାଉନ୍ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ହତ୍ୟା ଭଳି ଏକ ଜଘନ୍ୟ ଅପରାଧରେ ପୋଲିସ ସ୍ୱାମୀକୁ ଗିରଫ କରି ଥାନାରୁ 41 ସିଆରପିସିରେ ବେଲରେ ଛାଡ଼ିଥିବାରୁ ପ୍ରଜ୍ଞାସିନୀଙ୍କ ବାପଘର ଲୋକଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାରେ ସବିଶେଷ ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଥିବା ସୂଚନା ମିଳିଛି। ଖବର ମୁତାବକ, ଗତ 2018 ମସିହା ଡିସେମ୍ବର ମାସରେ ପ୍ରଜ୍ଞାସିନୀ ମହାନ୍ତିଙ୍କ ସହିତ କେନ୍ଦୁଝର ଜିଲ୍ଲା ନଦୀପଦା ଥାନା ଅଧୀନସ୍ଥ ଅଁରା ଗ୍ରାମର ଖଗେଶ୍ୱର ଜେନାଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ ବରପକ୍ଷଙ୍କ ଯୌତୁକ ଦାବି ମୁତାବକ ସୁନା ଗହଣା, ଅନ୍ୟାନ୍ୟ ସମସ୍ତ ଜିନିଷପତ୍ର ପ୍ରଦାନ କରାଯାଇଥିଲା। ବିବାହର କିଛି ମାସ ପରେ ସ୍ୱାମୀଙ୍କ ସମେତ ପରିବାର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ ଅଧିକ ଯୌତୁକ ଆଣିବା ପାଇଁ ବାରମ୍ବାର ଚାପ ପ୍ରୟୋଗ କରୁଥିଲେ। ପ୍ରଜ୍ଞାସିନୀଙ୍କ ବାପାର ଆର୍ଥିକ ଅବସ୍ଥା ଭଲ ନଥିବାରୁ ତା ଶାଶୁଘର ପକ୍ଷରୁ ବାରମ୍ବାର ଦାବି କରାଯାଉଥିବା ଅର୍ଥ ଯୋଗାଇବାରେ ଅକ୍ଷମତା ପ୍ରକାଶ କରିଥିବାରୁ ଝିଅକୁ ମାଡ଼ଗାଳି ସହ ଅପମାନିତ ମଧ୍ୟ ହେବାକୁ ପଡୁଥିଲା। ପ୍ରଜ୍ଞାସିନୀ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଳିଆବିନ୍ଧା ଶାଖାରେ ଚାକିରି କରୁଥିଲେ। ତାର ଦରମା ପଇସା, ଏଟିଏମ୍ ଓ ବୀମା ସମସ୍ତ କାଗଜପତ୍ର ସ୍ୱାମୀ ପାଖରେ ରହୁଥିଲା। ଯାତାୟାତ ଖର୍ଚ୍ଚ ବାବଦକୁ ତାକୁ ମାସିକ ମାତ୍ର 2000 ଟଙ୍କା ଦିଆଯାଉଥିଲା। କିଛି ଦିନ ପରେ ଝିଅ ଜ୍ୱାଇଁ ଭଦ୍ରକର ଗବସାହି ମୋଟେଲ ଛକରେ ଏକ ଭଡ଼ା ଘରେ ମଧ୍ୟ ରହୁଥିଲେ। ଯୌତୁକ ଲୋଭରେ ପ୍ରଜ୍ଞାସିନୀଙ୍କୁ ଗତ 10 ତାରିଖରେ ଯୋଜନାବଦ୍ଧ ଭାବେ ହତ୍ୟା କରି ନାଟକୀୟ ଢଙ୍ଗରେ ବାଥରୁମରୁ ପଡ଼ି ଗୁରୁତର ହୋଇଥିବା 6 ଘଣ୍ଟା ପରେ ବାପଘର ଲୋକଙ୍କୁ ଜଣାଇଥିଲେ। ତେବେ ତଦନ୍ତ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ସଠିକ ତଦନ୍ତ ନ କରି ମୁଖ୍ୟ ଅଭିଯୁକ୍ତକୁ ଥାନାରୁ ଛାଡ଼ିଦେବା ପୋଲିସର ନିରପେକ୍ଷ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।